ଶିକ୍ଷକଙ୍କ ପାଇଁ ରାସ୍ତା ଅବରୋଧ କଲେ ଛାତ୍ରଛାତ୍ରୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଶିମିଳିସାହି 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କଲେ ଛାତ୍ରଛାତ୍ରୀ। ଆଜି ବୁଧବାର ଦିନ ସକାଳ 7ଟାରେ ଦେଖିବାକୁ ମିଳିଛି 57 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଶିମିଳିସାହି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରାସ୍ତା ଅବରୋଧ। ଛାତ୍ରଛାତ୍ରୀମାନଙ୍କୁ ବୁଝିବା ପରେ ଜଣାପଡ଼ିଲା ଯେ ସେମାନେ ତାଙ୍କ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଘଡ଼ାଇଙ୍କୁ ପୁଣି ଫେରାଇ ନ ଆଣିବା ଯାଏଁ ସେମାନେ ରାସ୍ତା ଅବରୋଧରୁ ଉଠିବେ ନାହିଁ। ହଁ ଆଜ୍ଞା, ଛାତ୍ରଛାତ୍ରୀଙ୍କ କହିବା ମୁତାବକ ତାଙ୍କ ପ୍ରଧାନ ଶିକ୍ଷକଙ୍କ ପଢ଼ାଇବା ଶୈଳୀ ଏତେ ଭଲ ଥିଲା ଯେ ତାଙ୍କୁ ସବୁବେଳେ ଛାତ୍ର ନ ଭାବି ଆଉ ସାଙ୍ଗ ନିଜ ପିତାମାତାଙ୍କ ଠାରୁ ମଧ୍ୟ ଅଧିକ ଭଲ ପାଉଥିଲେ ଏବଂ ତାଙ୍କ ପାଇଁ ସ୍କୁଲର ବହୁ ଉନ୍ନତି ମଧ୍ୟ ହୋଇଥିଲା। ଏବଂ ଛାତ୍ରଛାତ୍ରୀମାନେ ସରକାରଙ୍କ ପାଖରେ ବାରମ୍ବାର ଗୁହାରି କରିବା ସତ୍ତ୍ୱେ ମଧ୍ୟ ସରକାର ତାଙ୍କ କଥାକୁ ନ ଶୁଣିବାରୁ ଶେଷରେ ରାସ୍ତା ଅବରୋଧ କରିବାକୁ ବାଧ୍ୟ ହେଲେ। ଏବେ ଆଗକୁ ଦେଖିବାକୁ ବାକି ରହିଲା ସରକାର କ'ଣ କରୁଛନ୍ତି ଛାତ୍ରଛାତ୍ରୀମାନଙ୍କ ପାଇଁ।
ଆଉ ଥରେ କହିଲୁ, ଆଜି କ'ଣ ପାଇଁ ତମେ ରାସ୍ତା ଉପରେ ବସିଛ କହିଲୁ?
ଆମ ହେଡ଼ମାଷ୍ଟର ସାର୍ଙ୍କୁ ବଦଳ କରାଯାଉଥିବାରୁ ଆମେ ଏଇ ରାସ୍ତା ରାଜରାସ୍ତା ଉପରେ କରିଛୁ। ଆମ ହେଡ଼ମାଷ୍ଟର ସାର୍ଙ୍କ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଘଡ଼େଇ ଏବଂ ଆମ ସାର୍ ଅଧିକ ଉନ୍ନତି ଏବଂ କରିଛନ୍ତି। ଆମ ସାର୍ ହେଉଛନ୍ତି ଆମକୁ ଝିଅ ଏବଂ ଝିଅ ଭଳି ଦେଖନ୍ତି, ଆମକୁ ପିଲା ଭଳି ଦେଖନ୍ତି। ସିଏ ହେଉଛନ୍ତି ଆମର ପ୍ରଧାନ ଶିକ୍ଷକ। ଆମ ଭଳି ସାଙ୍ଗ ଭଳି ଖେଳନ୍ତି, ଆମକୁ ବହୁତ ସ୍ନେହ ଦିଅନ୍ତି, ଆମକୁ କେତେ ଖେଳ ମଧ୍ୟ ଦେଇଛନ୍ତି, ଆମକୁ ଫଙ୍କସନ୍ କରନ୍ତି, ପରିବେଶ ବି ବିଷୟରେ ବୁଝାନ୍ତି, ଆମକୁ ଅଧିକ ଉନ୍ନତି କରିଛନ୍ତି ଏବଂ ଆମେ ଉନ୍ନତି ବି କରିଛୁ। ଏବଂ ଆମର ଭାଇ ଭଉଣୀମାନେ ଅଛନ୍ତି, ତାଙ୍କମାନେ ବି ଉନ୍ନତି କରିବେ। ଆମ ସାର୍ଙ୍କୁ ବଦଳ କରାଯାଉଥିବାରୁ ଆମେ କେମିତି ଉନ୍ନତି କରିବୁ? ଆମ ଭାଇ ଭଉଣୀମାନେ କେମିତି ଉନ୍ନତି କରିବେ? ଆପଣ ଆମ ସାର୍ଙ୍କୁ ଆଣନ୍ତୁ, ନହେଲେ ଆମେ ରାଜରାସ୍ତାରୁ ଓହ୍ଲେଇବୁ ନାହିଁ। ଆମ ସାର୍ ଯେତେ ପର୍ଯ୍ୟନ୍ତ ନ ଆସିବେ, ଆମେ ସେତେ ପର୍ଯ୍ୟନ୍ତ ଏଇଠି ବସିବୁ। ଆମ ସାର୍ ନ ଆସିଲା ଯାଏଁ ଆମେ ଏଇଠି ଉଠିବୁ ନାହିଁ।
ନୟାଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।